ବିବାଦରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ଯୀଶୁଙ୍କ ଅବତାର କହି ଚର୍ଚାରେ ଆମେରିକା ରାଷ୍ଟ୍ରପତି। ଲୋକେ କହିଲେ ପାଗଳ ହୋଇଗଲେଣି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟତଃ ସୋସିଆଲ ମିଡିଆରେ ବିବାଦ ସୃଷ୍ଟି କରିଥାନ୍ତି। ସମ୍ପ୍ରତି ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜକୁ ଯୀଶୁ ଖ୍ରୀଷ୍ଟ ଭାବରେ ଦର୍ଶାଇଛନ୍ତି। ଏହି ଫଟୋ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ପରି ମନେ ହେଉଛି। ଫଟୋରେ ଟ୍ରମ୍ପ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଏକ ଚମତ୍କାରୀ ଆଶୀର୍ବାଦ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଚିତ୍ରରେ ଆମେରିକୀୟ ପତାକା ଏବଂ ପୃଷ୍ଠଭୂମିରେ ଦେବଦୂତଙ୍କ ପରି ଠିଆ ହୋଇଥିବା ଅନେକ ଆମେରିକୀୟ ସୈନିକଙ୍କୁ ଦର୍ଶାଯାଇଛି। ଯୁଦ୍ଧ ବିମାନଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ଟ୍ରମ୍ପ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ଚିତ୍ରଣ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଲିଓଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୋପ୍ ଲିଓ ସମ୍ପ୍ରତି ଟ୍ରମ୍ପଙ୍କ ବୈଦେଶିକ ନୀତି ଏବଂ ପ୍ରବାସ ନୀତିକୁ କଡ଼ା ସମାଲୋଚନା କରିଥିଲେ। ସେଥିପାଇଁ ଆମେରିକା ରାଷ୍ଟ୍ରପତି ପୋପଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଲେଖିଛନ୍ତି, ପୋପ୍ ଲିଓ ଅପରାଧ କ୍ଷେତ୍ରରେ ଦୁର୍ବଳ ଏବଂ ତାଙ୍କର ବୈଦେଶିକ ନୀତି ଭୟଙ୍କର। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ପୋପ୍ ଲିଓ ଆମେରିକାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଥିପାଇଁ ସେ ପୋପ୍ ହୋଇଛନ୍ତି। ସେ ପୋପ୍ ଲିଓଙ୍କ ଭାଇ ଲୁଇଙ୍କୁ ପ୍ରଶଂସା କରିଛନ୍ତି, କାରଣ ଲୁଇ ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ଚିନ୍ତାଧାରାକୁ ସମର୍ଥନ କରନ୍ତି। ଟ୍ରମ୍ପ କହିଛନ୍ତି, ପୋପ୍ ଲିଓ ତାଙ୍କର ମୌଳବାଦୀ ଦୃଷ୍ଟିକୋଣ ପରିତ୍ୟାଗ କରିବା ଉଚିତ, ତାଙ୍କ କାମରେ ଧ୍ୟାନ ଦେବା ଉଚିତ ଏବଂ ଜଣେ ମହାନ ପୋପ୍ ହେବାକୁ ଚେଷ୍ଟା କରିବା ଉଚିତ, ରାଜନେତା ନୁହେଁ। ଏହା ସହିତ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, ମୁଁ ପୋପ୍ ଲିଓଙ୍କର ଜଣେ ପ୍ରଶଂସକ ନୁହେଁ। ପୋପକୁ ଉଦାରବାଦୀ ଭାବରେ ଦର୍ଶାଇ କହିଛନ୍ତି, ସେ ଅପରାଧ ରୋକିବାରେ ବିଶ୍ୱାସ କରନ୍ତି ନାହିଁ। ଏହି ମନ୍ତବ୍ୟ ଇରାନ ଭଳି ଦେଶମାନଙ୍କ ପ୍ରତି ନିର୍ଦ୍ଦିଷ୍ଟ ଥିଲା, ଯେଉଁମାନଙ୍କର ପରମାଣୁ ଅସ୍ତ୍ର ଉପରେ ଟ୍ରମ୍ପ କଠୋର ମନୋଭାବ ଗ୍ରହଣ କରିଛନ୍ତି।